ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଃ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବୋ ମାଧବ ବିଷ୍ଣୁ, ମାଧବୋ ମାଧବୋ ହରିଃ। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେ ଶୁଭ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗ ମାଧ୍ୟମରେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କର ମେଷ ରାଶିରୁ ମୀନ ରାଶି ଭିତରେ ଆଜି କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ରାତ୍ର 2ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଦଶମୀ ତିଥି ଭୋଗ ହେବେ। ତେଣୁ କାଲି ମାନେ ସପ୍ତମୀ ଅଷ୍ଟମୀ ଦୁଇଟା ଯାକ ମଧ୍ୟ ଭୋଗ ରହିଥିଲେ ଏବଂ ରାତି 4ଟାରୁ ନବମୀ ତିଥି ମଧ୍ୟ ଆସିଥିଲେ। ତେଣୁ ଆଜିର ତାରିଖ 25/2/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 10 ମିନିଟ୍ 41 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 48 ମିନିଟ୍ 22 ସେକେଣ୍ଡ। ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ ରାତ୍ର 1ଟା 46 ମିନିଟ୍ ମଧ୍ୟରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଦିନ 1ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ମୃଗଶିରା ନକ୍ଷତ୍ର ଆଜି ଭୋଗ ହେବେ। ଆଜିର ଚନ୍ଦ୍ର ବୃଷ ରାଶିରେ ରାତି 12ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମିଥୁନ ରାଶିକି ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ରାତି 12ଟା 55 ମିନିଟ୍ ଭିତରେ ଜନ୍ମ ହେଉଛନ୍ତି, ତାଙ୍କର ଆଜି ବୃଷ ରାଶି ରହିବ। ରାତି 12ଟା 55 ମିନିଟ୍ ପରେ ଯେଉଁ ପିଲାମାନେ ଆଜି ଜନ୍ମ ହେବେ, ତାଙ୍କର ଆଜି ମିଥୁନ ରାଶି ଆଜି ରହିବ। ଆଜିର ଘାତବାର କର୍କଟ ରାଶିର ଘାତବାର, ଘାତ ଚନ୍ଦ୍ର ମଧ୍ୟ ବିଛା ରାଶିରେ ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଶ୍ରାଦ୍ଧ କରିବେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ନବମୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆଜି ତାଙ୍କ ପାଇଁ ପୁଷ୍କର ଦୋଷ ଆଜି ଜମାରୁ ଲାଗିବ ନାହିଁ। ତେଣୁ ଯଦି ଶୁଭ କାମ ଦେଖିବା, ତାହେଲେ ଆଜି ବିବାହ ରହିଛି ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ଆଜି କିଛି ଦେଖିବା ବା ରାହୁକାଳ, ରାହୁକାଳ ରହିଛନ୍ତି ଦିନ 11ଟା 59 ମିନିଟରୁ 1ଟା 27 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସକାଳ 9ଟା 3 ମିନିଟରୁ 10ଟା 30 ମିନିଟ୍ ଭିତରେ। କାରଣ ଏ ଯେଉଁ ଅଶୁଭ ସମୟ ଭିତରେ ଆମେ ତ କିଛି ଶୁଭ କାମ କରିବା ନାହିଁ। କାହିଁକି ଦେଖନ୍ତୁ, ଅଶୁଭ ସମୟ ଭିତରେ ଯଦି ଆମେ ଶୁଭ କାମ କରିବା, ତାହେଲେ କାମରେ ଆମକୁ ବିଳମ୍ବ ରହିବ ବା ସେ କାମରେ ଆମକୁ ବିଘ୍ନ ସୃଷ୍ଟି ରହିବ। କରିବା କେତେବେଳେ ନା ଶୁଭ ସମୟ ଭିତରେ କରିବା। ଶୁଭ ସମୟ ରହୁଛି, ଅମୃତବେଳା ରହିଛି ସକାଳ 7ଟା 44ରୁ 9ଟା 2 ମିନିଟ୍, 4ଟା 16 ମିନିଟରୁ 5ଟା 49 ମିନିଟ୍। ତାପରେ ସନ୍ଧ୍ୟାରେ ଯଦି ଦେଖିବା, ତାହେଲେ ସନ୍ଧ୍ୟା 6ଟା 38ରୁ ରାତି 9ଟା 6 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା। ମାହେନ୍ଦ୍ର ବେଳା ଦେଖିଲେ, ମାହେନ୍ଦ୍ର ବେଳା ରହୁଛି ଆଜି ଦିନ 3ଟା 29 ମିନିଟରୁ 4ଟା 16 ମିନିଟ୍ ଏବଂ ରାତି 9ଟା 4ରୁ 10ଟା 43 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜ୍ଞା ଆଜି ଯୋଡ଼େ ଯୋଡ଼େ ନକ୍ଷତ୍ର ଆଜି ବାହାଘର ଆଜି ରହୁଛି, ତେଣୁ ବର୍ତ୍ତମାନ ତ ବିବାହ ସିଜିନ୍ ଚାଲିଛି। ଆମେମାନେ ବିବାହ କାର୍ଯ୍ୟ ଯେଉଁ କରିବା, ଘରେ ବାହାଘର ପାଇଁ ବହୁତ ପ୍ରକାର ମାଙ୍ଗଳିକ ଉତ୍ସବମାନ ମଧ୍ୟ ରୁହେ ସେ। ତେଣୁ ଏଇ ଯେଉଁ କିଛି ଆମେ ଶୁଭ କାମ ଗୁଡ଼ାକ କରିବା, ଶୁଭ ସମୟ ଭିତରେ କରିବା ପାଇଁ ଆପଣମାନଙ୍କୁ ନିବେଦନ କରାଯାଉଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଗୋଟେ ସୂଚନା ରହିଛି। ରାତି ପାହିଲେ ଆଜ୍ଞା ସୁଦଶା ବ୍ରତ। ବିଗତ କିଛି ଦିନ ହେଲାଣି, ବିଗତ କ'ଣ ଆଜ୍ଞା, 2020 ମସିହାରୁ ମାନେ ନୂଆ ବ୍ରତ ମାନ ନୂଆ ବ୍ରତୀ କେବେ ହେଲେ ବ୍ରତ କରିପାରୁନଥିଲେ। ପୁରୁଣା ଯେଉଁମାନେ ବ୍ରତ କରିଥିଲେ, ସେମାନେ ବ୍ରତ କରୁଥିଲେ। କିନ୍ତୁ ଇଏ ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି, ଅର୍ଥାତ୍ ଗୁରୁବାର ଦିନ ଯେଉଁମାନେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ଇଏ ସୁଯୋଗକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ନୂଆ ବ୍ରତୀମାନେ ନୂଆ ବ୍ରତ କରିବାଟା ବିଧେୟ। ତେଣୁ ଆପଣମାନେ କୌଣସି ପ୍ରକାର ମନରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଯେଉଁମାନେ ନୂଆ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂଆ ବ୍ରତ କରିପାରିବେ। ତାହେଲେ ଆସନ୍ତୁ, ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ବି ଭୋଗ। ଦେଖିବା ପାଇଁ ଗଲେ କିଛି କାମକୁ ନେଇ ଆଜି ଆମକୁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିବ। ଶରୀର ସୁସ୍ଥ ରହିବ, କିନ୍ତୁ ମାନସିକ ଅବସାଦ ଟିକେ ଆଜି ଆସିପାରେ। ବ୍ୟବସାୟୀରେ ଲାଭ ଟିକେ କମ୍ ରହୁଛି, ଖର୍ଚ୍ଚାନ୍ତର ବି ଯୋଗ। ତଥାପି ବନ୍ଧୁ ଦର୍ଶନ ମିଳିବ। କିଛି ଉତ୍ସାହଜକ କାମ କରିବାରେ ବି ଆଜି ଏତେଟା ଆପଣଙ୍କୁ ଅନୁକୂଳ ପରିସ୍ଥିତି ଆସିବ ନାହିଁ। ଅର୍ଥ ସମସ୍ୟା ମଧ୍ୟ ଆସିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ସମ୍ପର୍କରେ ବହୁତ ସୁଧାର ଆସିବ। କୌଣସି ନା କୌଣସି କାମରେ ବି ଶୁଭ ଖବର ମିଳିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ସବୁ କାମ ଥିବ, ସବୁ ସମସ୍ତେ ଥିବେ, ଆଜି ଆପଣ ନିଜେ ଏକେଲା ଆପଣ ଆଜି ଅନୁଭବ କରିବେ। ତଥାପି ତୀର୍ଥାଟନ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଟିକେ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କମ୍ ରହିବ। ମାତ୍ର ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ବହୁତ ସମୟ ଆଜି ବି ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ରହିବ, କିନ୍ତୁ ଆଜି ଆମକୁ ମାନେ ସମୟକୁ ନେଇକି ଆଜି ଆମକୁ ଚାଲିବା ପାଇଁ ପଡ଼ିବ। ପରିବେଶ ପରିସ୍ଥିତିକୁ ଦେଖି ଆମେ ଆଜି ଏ ପ୍ରକାର କାମ କରିବା, ଯେମିତି ଜନସମାଜରେ ଆମକୁ ଆଜି ଲାଭ ଯେମିତି ମିଳିବ। ତେଣୁ ଆପଣମାନେ କେବେ ବି କ୍ରୋଧ କରନ୍ତୁ ନାହିଁ, ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ବିଭିନ୍ନ ପ୍ରକାର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କର୍ମ ଅତି ସୁନ୍ଦର ଭାବରେ କରିଚାଲନ୍ତୁ। କର୍ମକ୍ଷେତ୍ରରେ ବିଳମ୍ବ ରହିବ କିମ୍ବା କିଛି ବିରୋଧ ମଧ୍ୟ ଆଜି ଆସିପାରେ। ସେ ବିରୋଧକୁ କାଟି ଆପଣମାନେ ଆପଣଙ୍କର କାମ କରନ୍ତୁ। ଆପଣ ଦେଖିବେ, ବହୁତ କାମରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ପିଲାମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ନାଲି ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 60% ମଧ୍ୟ ଆଜି ଭାଗ୍ୟ ରହୁଛି। ତେଣୁ ଜମା ବି କିଛି ଅଯଥା ଚିନ୍ତା କରନ୍ତୁ ନାହିଁ। ତା ସହିତ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଗୁଡ଼ାକ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଜନ୍ମଚନ୍ଦ୍ର ଭୋଗ। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ, କାରଣ ଜନ୍ମଚନ୍ଦ୍ର ଆପଣମାନେ ଜାଣିଛନ୍ତି, ବହୁତ କାମରେ ସହଯୋଗ ଆସିବ, ମାନ ସମ୍ମାନ ମିଳିବ। କୁଆଡ଼େ ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ। କିଛି ମାନେ ବିରୋଧ ମଧ୍ୟ ଆଜି ଆପଣଙ୍କର କଟିଯିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। କିଛି ନୂଆ ନୂଆ କାମ ଆଜି ମଧ୍ୟ କରିବାରେ ଆପଣଙ୍କୁ ସକ୍ଷମ ରହିବେ। କିଛି ସହଯୋଗ ମଧ୍ୟ ମିଳିବ, ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଦର୍ଶନ ମିଳିବ। କିଛି ଶୁଭ କାମ ପାଇଁ ମଧ୍ୟ ଗୋଟେ ଭଲ ଆଲୋଚନା ମଧ୍ୟ ଆଜି ରହିବ, କାରଣ ଜନ୍ମଚନ୍ଦ୍ରରେ ତ ବହୁତ ଶୁଭ ଖବର ହିଁ ମିଳିବ। ମାତ୍ର ନକ୍ଷତ୍ରମାନଙ୍କର ଗଣନା ଦେଖିବା ପାଇଁ ଗଲେ, କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ ହେଉଛନ୍ତି ନା, ଦେଖିବା ପାଇଁ ଗଲେ କିଛି ଅଳ୍ପ କିଛି କାମରେ ବିରୋଧ ଆସିବ। କାହିଁକି ଦେଖିବେ, ଯେଉଁ କାମ ଗୁଡ଼ାକ ଆପଣଙ୍କର ହଉ ମାନେ ହେଇଯାଉଥିଲା, ସେ କାମଟା କିଛି ସମୟ ପାଇଁ ବିରୋଧ ହେତୁ ଟିକେ ଅଟକି ଯାଇପାରେ, ଯାହାକୁ ନେଇ ଟିକେ ଦ୍ୱନ୍ଦ୍ୱ ମଧ୍ୟ ଆଜି ମାନସିକ ସ୍ତରରେ ଦ୍ୱନ୍ଦ୍ୱ ମଧ୍ୟ ଆଜି ଆସିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ବହୁତ ସମୟ ଆଜି ଆପଣଙ୍କୁ ମାନେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣମାନେ ବହୁତ ଆଜି ଆନନ୍ଦ ମଧ୍ୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ ଏବଂ ସେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ମାନେ ଉପରକୁ ଯିବା ପାଇଁ ଉତ୍ତରୋତ୍ତର ଉନ୍ନତିର ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ତାଙ୍କ ପାଇଁ ଆଜି ରହୁଛି। ତେଣୁ ଏ ସୁଯୋଗ ଆଜ୍ଞା କେବେ ବି ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରହିବା ଟିକେ ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70 100% ଆଜି ଆପଣଙ୍କର ଭାଗ୍ୟ ଆଜି ରହୁଛି।
ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, କାରଣ ସେ ତ ହେଉଛନ୍ତି ବିଶ୍ୱ ନିୟନ୍ତା ନା। ଦେଖିବେ, ମହାପ୍ରଭୁଙ୍କର ଅଶେଷ କୃପାରୁ ଜୀବନରେ ଆଜି ସବୁଠାରୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ତଥାପି ଆଜି କିଛି କାମରେ ଆଜି ଆପଣ ମାନେ ସହଯୋଗ ଆଜି ଆସିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ କାମରେ ଆଜି ମଧ୍ୟ ଖୁସି ରହିବେ, କିନ୍ତୁ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଅତ୍ୟଧିକ ଖୁସି ମିଳିବା କଥା, ସେ କାମରେ ଆଜି ଅଶାନ୍ତି ଟିକେ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଅତିଥି ଚର୍ଚ୍ଚା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ସହଯୋଗ ମିଳିବ, ମାତ୍ର ବନ୍ଧୁମାନଙ୍କର ସହଯୋଗ ଠାରୁ ପରିବାର ସହଯୋଗ ଟିକେ ଆଜି କମ୍ ରହିବ। ସାଙ୍ଗସାଥି, ପ୍ରିୟ ପରିଜନମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆଜି ରହିବ। ବ୍ୟବସାୟରେ କିନ୍ତୁ ଲାଭ ଟିକେ ଆଜି କମ୍ ରହୁଛି। ଖର୍ଚ୍ଚ ଆଜି କିଛି ବହୁତ ଆଜି ଆପଣଙ୍କର ଆଜି ରହିବ। ଅଯଥା ଖର୍ଚ୍ଚ ଆଜି ଆପଣଙ୍କ ଜୀବନରେ ଆଜି ଆସିପାରେ। କିଛି କିଣାକିଣି ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଭାବି ଚିନ୍ତିକିରି ଆଜି ନିଷ୍ପତ୍ତି ନେବା ସହ କିଣାକିଣି କରନ୍ତୁ, ନଚେତ୍ କିଛି ଲସ୍ରେ ମଧ୍ୟ ଆଜି ରହିବେ। ତା ସହିତ ବାହାରକୁ ଯଦି ମାନେ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଆଜି ଯାତ୍ରା କରିବା ଆମ ପାଇଁ ସେଇଟା ଭଲ ରହିବ, ନଚେତ୍ କିଛି ଦୁର୍ଘଟଣା ଜନିତ ଭୟ ମଧ୍ୟ ଆଜି ମନକୁ ଆସିପାରେ ବା କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ଆଜି ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ସମସ୍ୟା ଯେଉଁ ଚାଲୁଥିଲା, ସମସ୍ୟାକୁ ସମାଧାନ କରିବାରେ ବି ଆଜି ଆପଣଙ୍କୁ ବହୁତ ଆନନ୍ଦ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ତଥାପି କିଛି ମାନସିକ ଅଶାନ୍ତି ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ମୃଗଶିରା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭାଗ୍ୟ ଭୋଗ ରହୁଛି, କାରଣ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଡରିବାର କିଛି ନାହିଁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ବିଭିନ୍ନ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ବହୁତ କାର୍ଯ୍ୟରେ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଏକାଦଶ ଚନ୍ଦ୍ର ଭୋଗ। ତଥାପି ବି ଆଜି କର୍କଟ ରାଶିରେ ଘାତବାର ମଧ୍ୟ ରହୁଛି। କିଛି ଘାତବାର ହେତୁ ବହୁତ କାମରେ ବିଳମ୍ବ ରହିବ, କିନ୍ତୁ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ ଗୁଡ଼ାକ ମଧ୍ୟ ଆଜି ହେଇଯିବ। ମାନସିକ ଶାନ୍ତି ମିଳିବ। କିଛି ବି କାମକୁ ନେଇ ଆଜି ଆପଣ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁ କୁହନ୍ତି ଗୋଟେ ଭ୍ରମଣ ଯୋଗ ମୋର ଆଜି ରହିଥିଲା, ଭ୍ରମଣ ଯୋଗ ରହୁଛି, କିନ୍ତୁ ଘାତବାର ଟିକେ ରହୁଛି, କାମରେ ବିଳମ୍ବ ରହିବ। ଯାତ୍ରାଜନିତ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। ଅର୍ଥ ମଧ୍ୟ ଆଜି କିଛି ମିଳିବ। ଖର୍ଚ୍ଚ ଆଜି ମଧ୍ୟ ସେଇଭଳି ଆଜି ଗୋଟେ ଆଖି ଦୃଶ୍ୟା ଖର୍ଚ୍ଚ ମଧ୍ୟ ଆଜି ରହିବ, କିନ୍ତୁ ସେ ଖର୍ଚ୍ଚଟି କିଛି ଶୁଭ କାର୍ଯ୍ୟ ହେତୁ ଆଜି ରହିପାରେ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ଆଜି ଅଶାନ୍ତି କେତେକାଂଶରେ ମଧ୍ୟ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବ। ଶତ୍ରୁତା ଆଜି କେତେକାଂଶରେ ମଧ୍ୟ ଉଭାନ ମଧ୍ୟ ରହିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, କିନ୍ତୁ ନୂତନ ବ୍ୟବସାୟ ବି କିଛି ମଧ୍ୟ ଆଜି ଆରମ୍ଭ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି ଆରମ୍ଭ ମଧ୍ୟ କରନ୍ତୁ, ବହୁତ ଲାଭ ମିଳିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରୁ ମଧ୍ୟ ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ଅନୁଷ୍ଠାନରୁ ଲାଭ ପ୍ରାପ୍ତି ଯାଉଛି। ବନ୍ଧୁ ଦର୍ଶନର ଯୋଗ ରହୁଛି। ତୀର୍ଥାଟନ କରିବେ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ବେଶୀ ଶ୍ରଦ୍ଧା ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କ ପାଇଁ ମଧ୍ୟ ଆଜି ବହୁତ ବଢ଼ିଆ ମିଳିବ। ମାତ୍ର ଘାତବାର ଟିକେ ରହୁଛି, କାମରେ ଟିକେ ବିଳମ୍ବ ରହିବ, ତେଣୁ ଅଶାନ୍ତି ଆଜି ଆପଣ ହୁଅନ୍ତୁ ନାହିଁ। ଶାନ୍ତି ଭାବରେ ଆପଣମାନେ କାମ କରି ଚାଲନ୍ତୁ। କାହାରି ଉପରେ ବି କ୍ରୋଧ କରନ୍ତୁନି ଆଜ୍ଞା। କ୍ରୋଧ କଲେ ତ କିଛି ବି ଲାଭ ମିଳିବନି, ଓଲଟି ମାନସିକ ଅଶାନ୍ତି ଆସିବ। ତେଣୁ ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଭାଗ୍ୟ ଆଜି ରହୁଛି। ତେଣୁ ଅଳ୍ପ କିଛି ସମୟ ଆଜ୍ଞା, ବହୁତ ସମୟ ତ ଭଲ ରହୁଛି, ଅଳ୍ପ ଯେଉଁ କିଛି ସମୟ ଖରାପ ଆସୁଛି। ଆପଣମାନେ ଆରାଧନା ସ୍ୱରୂପ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଦଶମ ଚନ୍ଦ୍ର ଭୋଗ। ଦେଖିବେ ଆଜି ବହୁତ ସମ୍ମାନ ଆଜି ଆପଣଙ୍କୁ ମିଳିବ। କିଛି କାମକୁ ନେଇ ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ।
ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁତ ଦିନରୁ ଆଶା ଯେଉଁ କରିଥିଲେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ, ଆଜି ଦେଖିବେ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ତ ମିଳିବ, କିଛି ମାନେ ବ୍ୟକ୍ତି ବିଶେଷଙ୍କ ମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ରହିବ। ବନ୍ଧୁ ଦର୍ଶନ ରହିବ, ଅତିଥି ସତ୍କାର ମଧ୍ୟ କରିବେ। କିଛି ଶୁଭ କାମ ହେତୁ ଦୂରସ୍ଥାନକୁ ଯାତ୍ରା କରିବେ ବା କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। କିନ୍ତୁ ଦେଖିବେ ଆଜି ବହୁତ ମାନସିକ ଶାନ୍ତି ତ ମିଳିବ, କିନ୍ତୁ କିଛି କାମରେ ଆଜି ଆପଣ କିଛି ବିବାଦିତ ମଧ୍ୟ ଆଜି ରହିବେ। ସନ୍ତାନ ଖୁସି ମିଳିବ ବା କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୋଟେ ବଡ଼ ପ୍ଲାନିଂ ଯେଉଁ କରୁଥିଲେ, ଭବିଷ୍ୟତ ପ୍ଲାନିଂ ଯେଉଁ କରୁଥିଲେ, ଆଜି ସେ ପ୍ଲାନିଂ ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ମଧ୍ୟ ଆଜି ଆସିବ। ଶତ୍ରୁମାନେ ଆଜି ଅଳ୍ପ କିଛି ଆଜି ତାଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ତଥାପି ପିଲାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ତାଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କ ମନକୁ ମଧ୍ୟ ଆଜି ବହୁତ ଆନନ୍ଦଦାୟକ ଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କୌଣସି ଦେବୀ ମନ୍ଦିରରେ ଆଜି ମାଆଙ୍କର ଦର୍ଶନ କରନ୍ତୁ, ନଚେତ୍ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ତ ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର ବି ଭୋଗ। ଦେଖିବେ ବହୁତ କାମ ଗୁଡ଼ାକ ଆଜି ହେଇଯିବ। ଯେଉଁଥିରେ ଆପଣ ଖର୍ଚ୍ଚ ନ କରିବା କଥା ସେଥିରେ ଆଜି ଖର୍ଚ୍ଚ କରିବେ, ଅର୍ଥାତ୍ ଗୋଟେ ଅଯଥା ଖର୍ଚ୍ଚାନ୍ତର ଯୋଗ। ବାହାରକୁ ଯାତ୍ରା କରିବେ, କିଛି କାର୍ଯ୍ୟକୁ ନେଇ ଆଜି ଆପଣ ମଧ୍ୟ ଖୁସି ମଧ୍ୟ ରହିବେ, କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ବନ୍ଧୁ ଦର୍ଶନ ମିଳିବ, ତୀର୍ଥାଟନ ମଧ୍ୟ କରିବେ। ଗୋଟେ ଶୁଭ କାମ ହେତୁକ ଆଜି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନସିକ ଶାନ୍ତି ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହିବ, ତଥାପି ଖର୍ଚ୍ଚ ଆଜି ବହୁତ ରହୁଛି। ଆୟକୁ ଦେଖି ଯଦି ଆମେମାନେ ଆଜ୍ଞା ବ୍ୟୟ କରିବା ନା, ତାହେଲେ ଆମକୁ ଏତେଟା ଅସୁବିଧା ଆସିବ ନାହିଁ। ତେଣୁ ଯେଉଁ ଗୋଟେ ଫ୍ୟୁଚର ପ୍ଲାନିଂ ଆପଣମାନେ କରୁଥିଲେ, ଆଜି ଆପଣମାନଙ୍କ ମଧ୍ୟ ତା ଦେହରୁ ଆଜି କିଛି ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ ଆଗକୁ ଆଗକୁ ଯିବା ପାଇଁ। ଆଉ କିଛି ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ପିଲାମାନଙ୍କର ପାଇଁ ଯେଉଁ ମନ ଭିତରେ ଗୋଟେ ଭାରି ଚିନ୍ତା ରହୁଥିଲା, ଆଜି ପିଲାମାନଙ୍କର ମଧ୍ୟ ଚିନ୍ତା ଦୂରୀଭୂତ ରହିବ। ଆଉ ପରିବାର ଭିତରେ ବି ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଆସୁଥିଲା, ସମସ୍ୟାକୁ ସମାଧାନ କରିବାରେ ଜଣେ ବନ୍ଧୁଙ୍କର ବହୁତ ଆଜି ସହଯୋଗ ମଧ୍ୟ ଆଜି ରହିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେମାନେ ଆଜି ଚେଷ୍ଟା ଜାରି ରଖିଲେ ମଧ୍ୟ ତାଙ୍କୁ ଆଜି ବହୁତ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସମାଧାନ ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଦେଖିବେ ଆଜି ଦେହର ଗୋଟେ ଅଳସର ଭାବ ଆଜି ଆପଣଙ୍କୁ ଆସିବ। ମାନସିକ ଶାନ୍ତି ମିଳିବ, କିନ୍ତୁ ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଜି ରହିପାରେ ଆପଣଙ୍କର। ଦୂରସ୍ଥାନକୁ ଯାତ୍ରା କରିବେ, ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ଚୋରି ଯାଇପାରେ ବା ନଷ୍ଟ ହେଇଯାଇପାରେ। ଅଷ୍ଟମ ଚନ୍ଦ୍ର ରହୁଛି, ବାହାରକୁ ବି ଯଦି ଯାତ୍ରା କରୁଛନ୍ତି ଦେଖି ଚାହିଁକି ଆମ ଯାତ୍ରା ଟିକେ କରନ୍ତୁ। ଗାଡ଼ି ମଟର ଚଳାଚଳି କଲାବେଳେ ଟିକେ ସାବଧାନତା ଟିକେ ଆଜି ରୁହନ୍ତୁ। ବ୍ୟବସାୟରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ, କିଛି ଖର୍ଚ୍ଚ ଆଜି ଆପଣଙ୍କର ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଆଜି ମିଳିବ। ପରିବାର ଭିତରେ ଗୋଟେ ବିଚ୍ଛେଦର ଆଜି ଯୋଗ ରହୁଛି। ତେଣୁ ନିଜର କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ବଢ଼ିଆ ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ଆଉ ପିଲାମାନଙ୍କର ସମସ୍ୟା ମଧ୍ୟ ଆଜି କିଛି ଆପଣଙ୍କୁ ଆଜି ଆସିପାରେ।
ଆପଣଙ୍କର କଥାର ଯେଉଁ ପ୍ରକାର ମଧୁରତା, ଆଜି ଟିକେ ତିକ୍ତତା ଆଜି ଆଡ଼କୁ ଗତି କରିବ, ଯାହାକୁ ନେଇ ଆଜି ଗୋଟେ ମାନେ କୋର୍ଟ କଚେରୀ ମାମଲାରେ ବି ଆପଣ ପଡ଼ିପାରନ୍ତି। ତେଣୁ ଆଜି ଆପଣମାନେ ବିଭିନ୍ନ ପ୍ରକାର କାମରେ ସତର୍କତା ଟିକେ ଆଜି ରୁହନ୍ତୁ। କିନ୍ତୁ ମାନେ କିଛି ଶୁଭ ଖବର ତ ଆଜ୍ଞା ମିଳିବ, କିଛି ଶାନ୍ତି ଆସିବ। ମାନେ ଦେଖିବେ, ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ଟିକେ ଆଜି ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ସମାଧାନ ଟିକେ ଆଜି ବହୁତ ବିଳମ୍ବ ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରହିବା ଟିକେ ସବୁଠାରୁ ଭଲ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ନୀଳ କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଭାଗ୍ୟ ଆଜି ରହୁଛି। ତେଣୁ ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ କାମ କରନ୍ତୁ, ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ନଚେତ୍ ଗୋଟେ ମନ୍ତ୍ର ଆପଣମାନେ ନୋଟ୍ କରନ୍ତୁ, ଏ ମନ୍ତ୍ରକୁ ଜପ ଟିକେ କରିବା ପାଇଁ: ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୃଷ୍ଠାନଂ ବାଚଂ ମୁଖଂ ସ୍ତମ୍ଭୟ ପଦଂ କୀଲୟ ବୁଦ୍ଧିଂ ବିନାଶୟ ହ୍ଲିଂ ଓମ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ, ଦେଖିବେ ଆଜି ବହୁତ ଶତ୍ରୁ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ସପ୍ତମ ଚନ୍ଦ୍ର ଭୋଗ। ତଥାପି ଆଜି ଘାତ ଚନ୍ଦ୍ର ଭୋଗ ହେଉଥିବା ହେତୁ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ବିରୋଧ ଆଜି ଆସିବ, ମାତ୍ର ଭଲ ରହୁଛି ବହୁତ ସମୟ ଆଜି ଆପଣଙ୍କୁ। କିଛି ଦ୍ରବ୍ୟ ଲାଭ ମଧ୍ୟ ଆଜି ରହିବ। ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। କୌଣସି କାମକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ଆଜି ରହୁଛି। ତେଣୁ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କିଛି ଉପରକୁ ଉପରକୁ ଯିବା ପାଇଁ ଆଜି ଗୋଟେ ବାଟ ମଧ୍ୟ ଆପଣଙ୍କର ପରିଷ୍କାର ରହୁଛି। ଦ୍ରବ୍ୟ ପ୍ରାପ୍ତି ଘଟିବ, ବନ୍ଧୁ ଦର୍ଶନ ରହିବ। ବିଶିଷ୍ଟ କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବହୁତ ଦିନ ହେଲାଣି ଗୋଟେ କାମକୁ ନେଇ ଆଶା କରୁଥିଲେ, କାମ ଗୁଡ଼ାକ ହେଉନଥିଲା। ଆଜି ଦେଖିବେ ସେ କାମ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ, ପାରିବାରିକ ସହଯୋଗ ମିଳିବ। କେବଳ ଆପଣମାନେ ଆଜି ଟିକେ ନିଜର ଦେହରୁ ଆଜି ଟିକେ କ୍ରୋଧକୁ ବାହାର କରି ତାକୁ ଆପଣ ବାହାରକୁ ଫୋପାଡ଼ି ଦିଅନ୍ତୁ। ଲୋକମାନଙ୍କ ସହିତ ହସି ହସି ମିଳାମିଶା କରନ୍ତୁ। ଜଣେ ବନ୍ଧୁ ମୋତେ କହିଲେ, "ଭାଇନା, ମୋର ବିଛା ରାଶି, ଆପଣ ସବୁବେଳେ ଭଲ କହୁଛନ୍ତି, କିନ୍ତୁ ମୋର କେତେବେଳେ ଭଲ ହେଉନି।" ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣମାନେ କେବେ ବି ମନକୁ ଛୋଟ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଜାତକ ଆପଣଙ୍କର ଅଛି ନା? ଜାତକ ଟିକେ ଆପଣ ନେଇ ଆପଣଙ୍କର ଯେଉଁ ଘର ପାଖରେ ଯେଉଁମାନେ ସବୁ ଅଛନ୍ତି, ଜ୍ୟୋତିଷ ଭାଇମାନେ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଦେଖାନ୍ତୁ ବର୍ତ୍ତମାନ ଆପଣଙ୍କର ଦଶା ବର୍ତ୍ତମାନ କ'ଣ ଚାଲିଛି। କାରଣ ପ୍ରକୃତରେ ଆଜ୍ଞା ଦେଖନ୍ତୁ, ମୀନ ରାଶି ଠାରୁ ମେଷ ରାଶି ବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲେ, କେତେ କେତେ ଲୋକଙ୍କର ରହୁଛି ନା, ସମସ୍ତଙ୍କର ଫଳ କ'ଣ ଆଜ୍ଞା ସମାନ ଆସିବ କି? ତେଣୁ ଆମକୁ ଯେ ଜାତକ ଆଜ୍ଞା ରହୁଛି, ଜାତକରେ ପ୍ରକୃତରେ ବର୍ତ୍ତମାନ ମହାଦଶା କ'ଣ ଚାଲିଛି, ଅନ୍ତର୍ଦଶା କ'ଣ ଚାଲିଛି, ଆପଣ ଦେଖିବେ। ମହାଦଶା ଅନ୍ତର୍ଦଶା ଯଦି ଆପଣ ଜାଣିଦେଲେ ନା, ସିଏ ଯେଉଁ ତାର ଯେଉଁ ପ୍ରେଡ଼ିକ୍ସନ୍ ରହିବ, 100ରୁ 100% ଫଳ ଆପଣଙ୍କୁ ମିଳିଯିବ। ତଥାପି ଆଜି ବହୁତ ସମୟ ଆପଣଙ୍କୁ ଆଜି ଭଲ ରହୁଛି। ସପ୍ତମ ଚନ୍ଦ୍ର ଆଜି ରହୁଛି। ଭଗବାନ କରନ୍ତୁ ଆଜି ସବୁଯାକ କାମରେ ଆଜି ଆପଣଙ୍କୁ ସଫଳତା ମିଳୁ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଅନୁରାଧା ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70ରୁ 80% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ତ ଆଜ୍ଞା ବହୁତ ବିଷ୍ଣୁଙ୍କର ଭକ୍ତ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଆଜି ଦେଖିବେ ବହୁତ ବ୍ୟକ୍ତିମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବି ବାହାରକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟ ଯଦି କରୁଛନ୍ତି, ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ ଗୋଟେ ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ, କିନ୍ତୁ ମାନସିକ ଶାନ୍ତି ଆଜ୍ଞା ମିଳିବ। ତୀର୍ଥାଟନ କରିବେ, ପାରିବାରିକ ସହଯୋଗ ମିଳିବ, କିଛି ପାଇବେ ଏବଂ ଆଜି କିଛି ହରେଇବାର ମଧ୍ୟ ଗୋଟେ ଭୟ ଆଜି ଆପଣଙ୍କୁ ରହୁଛି। ବନ୍ଧୁମାନଙ୍କର ବିରୋଧର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଯେଉଁଗୁଡ଼ାକ କାମକୁ ନେଇ ଆପଣମାନେ ବହୁତ ମାନେ ଉତ୍ସାହ ରହିଥିଲେ, ଆଜି ଉତ୍ସାହ କିଛି ଗୋଟେ ଭଟା ପଡ଼ିବାର ବି ଆଜି ଯୋଗ ଆଜି ରହୁଛି। ତଥାପି ଆଜି ବହୁତ ସମୟ ମାନସିକ ଶାନ୍ତି ମିଳିବ। କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ବାହାରୁ ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ସହଯୋଗ ମଧ୍ୟ ଆଜି ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ତେଣୁ ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି, ମାତ୍ର ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣଙ୍କୁ ଟିକେ ଆସିପାରେ ଏବଂ ଆୟକୁ ଦେଖି ଆଜି ଆପଣମାନେ ବ୍ୟୟ କରନ୍ତୁ। କିଛି ଶୁଭ କାମ ମଧ୍ୟ ଆଜି କରିବେ ବା କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କୁ ଯୋଗ ଦେବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ଆପଣମାନେ ଆଜି ହସ ଖୁସିରେ ପରିବାର ସହିତ ମିଳାମିଶା କରି ଆଜି ରୁହନ୍ତୁ, ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ଗୋଟେ ସମୟ ଦେବାରେ ଆଜି ଆପଣମାନେ ବହୁତ ଆଜି ସମୟ ଦେଇପାରନ୍ତି ଏବଂ ତାଙ୍କ କଥାରେ ବି ଆଜି ବହୁତ ଆପଣ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ରହିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ଅଳ୍ପ କିଛି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଆଜି ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପିତାମାତାଙ୍କର ଆଜି ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ଭଲରେ କଟିଯିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର ଆପଣଙ୍କର ଆଜି ଭୋଗ ରହୁଛି। ପଞ୍ଚମ ଚନ୍ଦ୍ର ଦେଖିବା ପାଇଁ ଗଲେ ଦେଖନ୍ତୁ, ବହୁତ କାମରେ ଯେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଦେଖିବେ ମାନେ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ସବୁ ଥିବ, ଦେଖିବେ କିଛି ଗୋଟେ ହଠାତ୍ ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟୀରେ ଲାଭ ଟିକେ କମ୍ ରହୁଛି। ପଞ୍ଚମ ଚନ୍ଦ୍ର ରହୁଛି, କିନ୍ତୁ ଖର୍ଚ୍ଚ ଗୋଟେ ଅତ୍ୟଧିକ ଆଜି ବି ଖର୍ଚ୍ଚ ରହିବ। ଆଉ କୌଣସି ଶୁଭ କାମରେ ବି ଆଜି ଆପଣ ଦେଖନ୍ତୁ ବାହାରକୁ ବି ଆଜି ମଧ୍ୟ ଯାଇପାରନ୍ତି। ଗାଡ଼ି ମଟର ଯଦି ଚଲାଚଲି କରୁଛନ୍ତି, ଆଜି ଆପଣ ଟିକେ ଦେଖି ଚାହିଁ ଗାଡ଼ି ମଟର ଚଲାଚଲି କରନ୍ତୁ। ଆଉ ଯଦି ବି ଆପଣଙ୍କର ପିଲାକୁ ଯଦି ବି ଆଜି ଗାଡ଼ି ଦେଉଛନ୍ତି, ତାଙ୍କୁ ଟିକେ ସାବଧାନତାର ସହ ଆଜି ଆପଣମାନେ ଗାଡ଼ି ଦିଅନ୍ତୁ। ତଥାପି ଆପଣମାନେ ଦେଖନ୍ତୁ, ଯେତେବେଳେ ବି ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଆମେ ଆଜି ରାସ୍ତା ପାର କରିବା, ଆମ ପାଇଁ ସେଟା ଭଲ ରହିବ। କିନ୍ତୁ ଦ୍ରବ୍ୟ ନଷ୍ଟର ଯୋଗ ଆଜି ରହୁଛି। ବନ୍ଧୁଙ୍କର ସହଯୋଗ ମିଳିବ, କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସା ମିଳିବ କି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ମଧ୍ୟ ଆଜି ମାନେ ସାନ୍ନିଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ କାମ ହେଇଯିବ। ବାକି ଥିବା ଧନ ଆଜି ମିଳିବା ଟିକେ କଷ୍ଟଦାୟକ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ଦେଖନ୍ତୁ, ବହୁତ ମାନସିକ କଷ୍ଟ ଯେଉଁ ଗତି କରୁଥିଲେ, ଆଜି କିଛି ମାନସିକ ଶାନ୍ତି ଆଜି ମିଳିବା ଟିକେ ଆଜି କମ୍ ରହିବ। ତଥାପି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ କାମରେ ତାଙ୍କୁ ଆଜି ଅସଫଳତା ରହିବାର ଟିକେ ଯୋଗ ରହୁଛି। ତେଣୁ ମାନେ ଉତ୍ତରାଷାଢ଼ା ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ବହୁତ ସତର୍କତା ରହିବାର ଆବଶ୍ୟକତା ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ନଚେତ କଳା ରଙ୍ଗ, ନହେଲେ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଭାଗ୍ୟ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ ଅର୍ଥ ସଙ୍କଟ କିଛି ଆପଣଙ୍କୁ ଆସିବାର ରହୁଛି, ବହୁତ ଅର୍ଥ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର ଭୋଗ। କିଛି କାମକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ କଳହର ଯୋଗ ଆଜି ରହୁଛି। ତେଣୁ ଆଜି ଆପଣ ଟିକେ ପାଟି ଚୁପ୍ କରି ରୁହନ୍ତୁ। ଦେଖନ୍ତୁ, ବନ୍ଧୁ ଗୃହକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ମାନସିକ ଅବସାଦ ଆଜି ଟିକେ ଆପଣଙ୍କୁ ଆସିପାରେ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବ ଗୋଟେ ବଡ଼ ବିପଦକୁ ଟାଳିବାରେ ବି ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭ ଟିକେ କମ୍ ରହିବ। କିଛି ମାଲି ମକଦ୍ଦମାରେ ବି ଆଜି ପଡ଼ିପାରନ୍ତି, ତେଣୁ ସତର୍କତା ଟିକେ ରୁହନ୍ତୁ। ଖର୍ଚ୍ଚ ମଧ୍ୟ ଆଜି ବହୁତ ଆଜି ମଧ୍ୟ ରହୁଛି, କିନ୍ତୁ ଦେଖିବେ ଜଣେ ଅଚିହ୍ନା ବନ୍ଧୁଙ୍କର ସହଯୋଗ ଆଜି ବହୁତ ଆଜି ଆପଣଙ୍କୁ ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଆଜି ପାଇକିରି ହରେଇବାର ଗୋଟେ ଭୟ ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିବେ। ପରିବାର ଭିତରେ ଗୋଟେ ଅସହଯୋଗ ଆଜି ଆପଣଙ୍କୁ ଆଜି ଆସିପାରେ। ଭାତୃଭଗ୍ନୀଙ୍କର କଳହ ମଧ୍ୟ ଆଜି ରହିପାରେ। ସନ୍ତାନମାନଙ୍କ ପ୍ରତି ମନ ଭିତରେ ଆଜି ଗୋଟେ ଉଦାସ ଭାବ ମଧ୍ୟ ଆଜି ଆପଣଙ୍କର ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଦେଇ ତାଙ୍କୁ ଆଜି ଗତି କରିବାର ଯୋଗ ରହୁଛି। ତେଣୁ କେବେ ବି ଆଜ୍ଞା ମନ କଷ୍ଟ କରନ୍ତୁନି। ସଦା ସର୍ବଦା ମୁଁ ଗୋଟିଏ କଥା କୁହେ, ଯଦି ଆଜ୍ଞା ଆମେ ମନ କଷ୍ଟ କଲେ ଯଦି ସବୁ କାମ ଗୁଡ଼ାକ ହେଇଯାଆନ୍ତା, ତାହେଲେ ଆମେମାନେ ସମସ୍ତେ ମନ କଷ୍ଟ କରନ୍ତେ। ଓଲଟି ଆଜ୍ଞା ମନ କଷ୍ଟ କଲେ ଦେହଟି ଖରାପ ରହିବ। କାହିଁକି ଦେହ ଖରାପ କରିବା? ତେଣୁ ଆମେ ହସି ହସି ଆମେ ଆମର କାମ କରି ଚାଲିବା। ବିପଦ ଆଜ୍ଞା ଆସୁଛି ତ ସାମ୍ନା କରିବା, ଇଏ ହେଉଛି ମଣିଷର ଲକ୍ଷ୍ୟ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଟିକେ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏତେଟା ଲାଭ ଆସିବ ନାହିଁ। ତେଣୁ ଧନିଷ୍ଠା ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ ରଙ୍ଗ ରହୁଛି। ତେଣୁ ଆଜି ଆପଣ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ତେଣୁ ଯେହେତୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ମଧ୍ୟମ, ଅର୍ଥାତ୍ 50% ରହୁଛି, ହନୁମାନଜୀଙ୍କ କୃପାରୁ ବହୁତ କାମରେ ଆପଣଙ୍କର ଆଜି ସଙ୍କଟ ଦୂରୀଭୂତ ରହିବ। ତ ରାଶିଚକ୍ରର ଶେଷ ବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ରଭୋଗ। ଗୋଟେ କିଛି ଯେଉଁ ଗୋଟେ କଳହ ଚାଲିଥିଲା, ଦେଖିବା ଯେ ଗୋଟେ କଳହ ଆଜି ସମାଧାନ ରହିବ, ଅର୍ଥାତ୍ ଗୋଟେ ଶାନ୍ତିପ୍ରଦର ଦିନ, ମାନସିକ ଶାନ୍ତି ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। କୁଆଡ଼େ ମଧ୍ୟ ବାହାରକୁ ଆଜି ଯିବା ଆସିବା କରିବା ପାଇଁ ଗୋଟେ ମନ ଭିତରେ ବହୁତ ଆଗ୍ରହ ଆସିବ। ଯେଉଁ ଅଳସୁଆମି ଭାବ ଆପଣଙ୍କ ଦେହରେ ରହୁଥିଲା, ଆଜି ଦେହରୁ ଅଳସ ଆଜି କଟିଯିବ। ଗୃହକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। କିଛି ଖୁସି ଖବର ମଧ୍ୟ ମିଳିବ। ଯେଉଁ ଫ୍ୟୁଚର ପ୍ଲାନିଂ କରୁଥିଲେ କିଛି କାମକୁ ନେଇ, ଆଜି ମଧ୍ୟ ତା ଦେହରେ ମଧ୍ୟ ଆଜି ବହୁତ ଇମ୍ପ୍ରୁଭ ମଧ୍ୟ ଆଜି ଆପଣଙ୍କର ରହିବ। ମାନେ କିଛି ସମ୍ପତ୍ତି ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ମଧ୍ୟ ରହୁଛି। କିଛି ଉତ୍ସବର ଆଜି ମଧ୍ୟ ସମ୍ମାନ ପ୍ରାପ୍ତିର ଯୋଗ ଆଜି ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାନେ ଦେଖିବେ, ଘର ଭିତରେ ଆଜି କିଛି ନା କିଛି ଗୋଟେ ଶୁଭ କାମ ହେତୁ ମାନସିକ ଶାନ୍ତି ମିଳିବ। ଅର୍ଥ ଆଜି ଗଚ୍ଛିତ ଥିବା ଧନ ଆଜି କିଛି ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିପାରେ। ତଥାପି ସନ୍ତାନମାନଙ୍କର ସମସ୍ୟା ଯେଉଁ ଆଜ୍ଞା ରହୁଥିଲା, ସମସ୍ୟା ଦୂରୀଭୂତ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ରେବତୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ପ୍ରଭୁ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ହସି ହସି ଲୋକମାନଙ୍କର ମାନେ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରନ୍ତୁ। କାହାରି ପ୍ରତି ବି କ୍ରୋଧ କରନ୍ତୁ ନାହିଁ। କ୍ରୋଧ କରି ଆଜ୍ଞା ଲାଭ କ'ଣ ଅଛି? ତେଣୁ ସଂସାରରେ ଆମେ ଯେତେ ଦିନ ବଞ୍ଚିଛେ, ଆନନ୍ଦ ସହ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।